ୟୁଜି ଓ ପିଜି ପରୀକ୍ଷା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। କୁଳପତିଙ୍କ ସହ ବୈଠକ ପରେ ପିଲାଙ୍କ ପରୀକ୍ଷା ନେଇ ଗ୍ରୀନ୍ ସିଗ୍ନାଲ। 18 ତାରିଖରେ ବସିବ ଆଉ ଏକ ବୈଠକ, ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଅନଲାଇନରେ ଚାଲିଛି ପିଲାଙ୍କ ପାଠପଢ଼ା। କୁଚିଣ୍ଡା ଯୌତୁକ ବାହାଲ ଗାଁରେ ଅଭାବନୀୟ ଘଟଣା। ଘରୋଇ କଳିରୁ ସୈତାନ ସାଜିଲା ଜନ୍ମଦାତା ବାପା। ଚାରି ଝିଅକୁ ଗୋଡ଼େଇ ଗୋଡ଼େଇ କଟୁରୀରେ ମରଣାନ୍ତକ ଆକ୍ରମଣ। ଜଣେ ଝିଅ ମୃତ, ତିନି ଜଣ ଡାକ୍ତରଖାନାରେ ଭର୍ତ୍ତି। ସ୍ତ୍ରୀକୁ ଆକ୍ରମଣ ପରେ ଆତ୍ମହତ୍ୟା ଉଦ୍ୟମ। କଟକରେ ନକଲି କରୋନା ଔଷଧ ଜବତ ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ମିଳିତ ଭାବେ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ଔଷଧ ନିଗମ ଓ ପୋଲିସକୁ ନିର୍ଦ୍ଦେଶ। ରାଜ୍ୟ ଔଷଧ ବିକ୍ରେତା ସଂଘ କହିଲା, ସମ୍ପୃକ୍ତ ବ୍ୟକ୍ତିଙ୍କର କରାଯିବ ଲାଇସେନ୍ସ ରଦ୍ଦ। 17 ପରେ ରାଜ୍ୟରେ ହୋଇପାରେ ଅନଲକ୍। ଅଧିକ ସଂକ୍ରମଣ ରହୁଥିବା ଚାରି ଜିଲ୍ଲା ପାଇଁ ହେବ ସ୍ପେଶାଲ ଷ୍ଟ୍ରାଟେଜି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସବୁ ଦିଗରୁ ଚାଲିଛି ବିଚାର। ବିଶେଷଜ୍ଞ କହିଲେ, ଯେଉଁଠି କମିବ ସଂକ୍ରମଣ ସେଠି କମିବ କଟକଣା। କରୋନା ସ୍ଥିତିରେ ଆସୁଛି ସୁଧାର। ରାଜ୍ୟରେ 24 ଘଣ୍ଟାରେ 4852 ପଜିଟିଭ, 47 ମୃତ। ଗୋଟିଏ ଦିନରେ ସୁସ୍ଥ ହେଲେ 8516। ମୋଟ ଭଲ ହେଲେଣି 7,81,000ରୁ ଅଧିକ। ଆକ୍ଟିଭ କେସ୍ 62,515। ଗ୍ରୀନ୍ ଜୋନ୍ରେ 12 ଜିଲ୍ଲା। କୋଭିସିଲ୍ଡ ଭ୍ୟାକ୍ସିନକୁ ନେଇ ଆସିଲା ନୂଆ ତଥ୍ୟ। ପ୍ରଥମରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ ରହିବା ଦରକାର 3 ସପ୍ତାହର ଗ୍ୟାପ୍। ଅଧିକ ରହିଲେ ଭ୍ୟାରିଆଣ୍ଟ ଠାରୁ ରହିବେ ଅସୁରକ୍ଷିତ। ତଥ୍ୟ ରଖିଲେ ଆମେରିକାର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏପଟେ ଭୟଭୀତ ନ ହେବାକୁ କେନ୍ଦ୍ର ସରକାରଙ୍କ ପରାମର୍ଶ।